ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମ ପହଞ୍ଚିପାରିବ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ଟିପ୍ସ କ'ଣ ଅଛି? ଆଜିର ଟିପ୍ସ ଅଛି, ଏଠି ମୁଁ ନେଇଛି ଜାମ୍। ଜାମ୍ ଦେଖାଉଛି ଆପଣଙ୍କୁ। ଜାମ୍ ବହୁତ ବଢ଼ିଆ ସୁନ୍ଦର ଟିପ୍ସଟେ। ଦେଖନ୍ତୁ, ଜାମ୍ କାଚ କ'ଣ ପାଇଁ ନେଇଛି ଦେଖିନେବା। ଦେଖନ୍ତୁ, ଜାମ୍ ଯେତେବେଳେ ଆମେ ରୁଟିରେ ହେଉ କି ବ୍ରେଡ଼୍ରେ ହେଉ, ଯେକୌଣସି ଜିନିଷରେ ଆମେ ଜାମ୍ଟା ୟୁଜ୍ କରନ୍ତି। ଜାମ୍ ଆମର କ'ଣ ବାହାରେ? ପୁରା ଚେକା ଚେକା ହେଇକି ବାହାରେ। ଦେଖନ୍ତୁ, ଜାମ୍ଟି ଆମେ ଯେତେବେଳେ କାଢ଼ନ୍ତି, ଜାମ୍ଟି ଆମର ପୁରା ମୁଣ୍ଡା ମୁଣ୍ଡା ହେଇକି ବାହାରେ। ତ ଆମକୁ ଲଗେଇବା ପାଇଁ ବହୁତ ଅସୁବିଧା ହେଇଥାଏ। ଦେଖନ୍ତୁ, ପୁରା ପିସ୍ ପିସ୍, ସୁବିଧା ହୁଏନି ଆମକୁ ଲଗେଇବା ପାଇଁ, ବ୍ରେଡ଼୍ରେ ହେଉ କି ରୁଟିରେ ହେଉ। ତେଣୁ ଜାମ୍କୁ ଆମେ ଗୋଟେ ସହଜିଆ ଉପାୟ ଆପଣଙ୍କୁ ଦେଖେଇବି, ସେଇଭଳି ଭାବରେ କରନ୍ତୁ, ଦେଖିବେ ଜାମ୍ ଆପଣଙ୍କର ବହୁତ ବଢ଼ିଆ ସେ ଲାଗିଯିବ। ଦେଖନ୍ତୁ, ଏଠି ମୁଁ କଣ୍ଟା ଚାମଚ ନେଇଛି। କଣ୍ଟା ଚାମଚ ଧରିକି ଏମିତି ଏମିତି କରିନେବେ। ଏମିତି ଏମିତି କରିବା ଦ୍ୱାରା କ'ଣ ହେବ? ଆପଣଙ୍କ ଜାମ୍ଟା ପୁରା ମେଲ୍ଟ କଲା ଭଳିଆ ହେଇଯିବ। ଆପଣ ଯେତେବେଳେ କାଢ଼ିବେ, ଆଉ ବିଲକୁଲ ବି ଚେକା ଚେକା ବାହାରିବନି। ବଢ଼ିଆ ମାନେ ପ୍ଲେନ୍ ହେଇକି ଯେମିତି ଚଟଣି ଟାଇପ୍ର ବାହାରିବ, ଯାହାକି ଆପଣଙ୍କୁ ଲଗେଇବା ପାଇଁ ସୁବିଧା ହେବ, ବ୍ରେଡ଼୍ ହେଉ କିମ୍ବା ରୁଟି ହେଉ। ଆଉ ପିସ୍ ପିସ୍ ବିଲକୁଲ ବି ରହିବନି। ମୁଁ ଦେଖନ୍ତୁ ଆପଣଙ୍କୁ କରିସାରିଲା ପରେ ଦେଖାଉଛି। ଆଶା କରୁଛି ଆପଣଙ୍କୁ ଏ ଟିପ୍ସ ନିଶ୍ଚିତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଗୋଟେ ଲାଇକ୍ କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଏମିତି କରିସାରିଲା ପରେ ଦେଖେଇ ନେଉଛି, ଆପଣଙ୍କୁ ଲଗେଇବା ପାଇଁ କେତେ ସୁନ୍ଦର ମାନେ ସୁବିଧା ହେବ। ବହୁତ ବଢ଼ିଆ ଆଇଡ଼ିଆଟି, ଆକୁ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ, ଜାଣିପାରିବେ କେତେ ସୁନ୍ଦର କାମ କରୁଛି। ଦେଖନ୍ତୁ, ମୁଁ ଆଗରୁ ଆପଣଙ୍କୁ ଦେଖେଇଥିଲି ପିସ୍ ପିସ୍ ଚେକା ଚେକା ହେଇଥିଲା, ଏବେ କେତେ ସୁନ୍ଦର ଭାବରେ ହେଇଗଲା, ଯାହାକି ଆପଣଙ୍କୁ ରୁଟି ଆଉ ବ୍ରେଡ଼୍ରେ ନେସିବାକୁ ବହୁତ ସୁବିଧା ହେବ। ତ ନିଶ୍ଚିତ ଭାବରେ ଟିପ୍ସଟି ଆପଣ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କର କାମ ସହଜ ଆଉ ସୁବିଧା ହେଇଗଲା। ତ ଚାଲନ୍ତୁ ଯିବା ଏବେ ନେକ୍ସଟ ଟିପ୍ସକୁ। ଚାଲନ୍ତୁ ଯିବା ଏଥର ନେକ୍ସଟ ଟିପ୍ସକୁ। ନେକ୍ସଟ ଟିପ୍ସ ଦେଖନ୍ତୁ, ଏଠି ମୁଁ ଦେଖାଉଛି ଆପଣଙ୍କୁ ଛୁରୀ। ଆମେ ରୋଷେଇ ଘରେ ପନିପରିବା କାଟିବା ପାଇଁ ଆଉ ଫଳମୂଳ କାଟିବା ପାଇଁ ଛୁରୀର ବ୍ୟବହାର ସବୁବେଳେ କରିଥାନ୍ତି। ବିନା ଛୁରୀରେ ଆମର କୌଣସି କାମ ହେଇପାରେନି। ନିହାତି ଭାବରେ ଆମର ରୋଷେଇ ଘରେ ଛୁରୀର ସବୁଦିନ ଜରୁରୀ କାମ ସବୁ ଥାଏ। ତେଣୁକରି ଛୁରୀ ଯଦି ମାନେ ମୁଣ୍ଡା ହେଇଯାଏ, ଧାର ନଥାଏ, ଆମକୁ କାଟିବା ପାଇଁ ବହୁତ ଅସୁବିଧା ହୁଏ। ବିଲକୁଲ ଧାର ରୁହେନି, କାଟିବା ପାଇଁ ବହୁତ କଷ୍ଟ ହୁଏ। ଯେକୌଣସି ଜିନିଷ ଭଲ ସେ କଟେନି। ତ ଆମେ କେମିତି ପୁରା ସହଜ ଉପାୟରେ ମାନେ ଛୁରୀଟାକୁ ଭଲ ଭାବରେ ଧାର କରିପାରିବା, ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ବହୁତ ସହଜ ଆଉ ଆପଣଙ୍କ ଘରେ ହିଁ ଥିବ, ମିଳିଯିବ। ଦେଖନ୍ତୁ, ଏଠି ମୁଁ ନେଇଛି ଗୋଟେ ସ୍କ୍ରବ୍। ଯେଉଁ ସ୍କ୍ରବ୍ ଆମେ ବାସନ ମାଜିବା ପାଇଁ ୟୁଜ୍ କରନ୍ତି। ଏଇଟା ପୁରୁଣାଟା ନେବେନି। ଯେଉଁମାନେ ପୁରୁଣାଟା କ'ଣ, ଆମେ ମାଜି ସାରିଲା ପରେ ପୁରା ସଫ୍ଟ ହେଇକି ମେଞ୍ଚାଳିଆ ନରମ ହେଇଯାଇଥାଏ। ଯେତେବେଳେ ନୂଆ ସ୍କ୍ରବ୍ ଆସୁଥିବ, ଆପଣ ଗୋଟେ ନୂଆ ସ୍କ୍ରବ୍ ରଖିଥିବେ, କାହିଁକିନା ନୂଆ ସ୍କ୍ରବ୍ ବହୁତ ଟାଣ ଥାଏ ଆଉ ଧାର ହେଇଯିବ ବଢ଼ିଆ। ଆପଣ ତାକୁ ଏଇଭଳି ଭାବରେ ସେଥିରେ ଛୁରୀ ଟିକେ ଘଷନ୍ତୁ, ଦେଖିବେ ଆପଣଙ୍କର ଛୁରୀ ବହୁତ ବଢ଼ିଆ ଧାର ହେବ। ହାତକୁ ପୁରା ବହୁତ ହୁସିଆରି ସହିତ ଘଷାଘଷି କରିବେ, ନହେଲେ ଆପଣଙ୍କର ହାତରେ ବାଜିଯିବ। ଦେଖନ୍ତୁ, ମୁଁ ଏମିତି ସ୍କ୍ରବ୍ରେ ଛୁରୀଟିକୁ ଘଷି ନେଉଛି। ନିଶ୍ଚିତ ଭାବରେ ଏ ଟିପ୍ସଟି ଆପଣଙ୍କୁ ପସନ୍ଦ ଆସିବ ଆଉ ନିଶ୍ଚିତ ଭାବରେ ଆକୁ ଆପଣ କାମରେ ଲଗାଇ ଦେଖନ୍ତୁ। ଯେତେବେଳେ ନୂଆ ସ୍କ୍ରବ୍ ଆଣୁଛନ୍ତି, ନୂଆ ସ୍କ୍ରବ୍ ରଖିଥିବେ, ସେଇ ସ୍କ୍ରବ୍ରେ ହିଁ ଆପଣଙ୍କର ଛୁରୀକୁ ସବୁଦିନ ରୋଷେଇ କଲାବେଳେ ଧାର ପଳାଇଥାଏ, 2-4 ଦିନକୁ ଥରେ ଘଷି ନିଅନ୍ତୁ। ଦେଖିବେ ଆପଣଙ୍କର ଛୁରୀ ବହୁତ ବଢ଼ିଆ ଧାର କରିବ ଆଉ ଆପଣ ପନିପରିବା କାଟିବା ପୁରା ସହଜ ହେଇଯିବ ଆଉ ବିଲକୁଲ ବି ଅସୁବିଧା ହେବ ନାହିଁ। ତ ଦେଖନ୍ତୁ, ମୁଁ ଘଷି ସାରିଲା ପରେ ମୁଁ ନିଜେ ଜାଣିପାରୁଛି ଛୁରୀଟି ମୋର ବହୁତ ବଢ଼ିଆ ଭାବରେ ଧାର ହେଇଗଲା। ତ ଆପଣ ବି ନିଶ୍ଚିତ ଭାବରେ ଟ୍ରାଏ କରିକି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣଙ୍କର ଧାର ହେଲା କି ନାହିଁ। ତ ଦେଖନ୍ତୁ, ଏବେ ମୁଁ ପୋଛି ନେଉଛି, ମୋର ଛୁରୀଟି ବହୁତ ବଢ଼ିଆ ଧାର ହେଇଛି। ଆପଣ ବି ନିଶ୍ଚିତ ଭାବରେ ଏମିତି ଟ୍ରାଏ କରନ୍ତୁ। ତ ଚାଲନ୍ତୁ ଯିବା ଏବେ ନେକ୍ସଟ ଟିପ୍ସକୁ। ଚାଲନ୍ତୁ ଦେଖିନେବା ଏଥର ନେକ୍ସଟ ଟିପ୍ସ କ'ଣ ଅଛି। ଏଠି ମୁଁ ଗୋଟେ ଥାଳି ନେଇଛି, ଥାଳିରେ ଗୋଟେ ଚାମଚ ବେସନ ନେଇଯାଇଛି। ଏ ଟିପ୍ସଟି ପୁରା ମାନେ ଯେଉଁମାନେ ଆମିଷ ଖାଆନ୍ତି ସେମାନଙ୍କ ପାଇଁ ହିଁ ବେଶୀ କାମରେ ଆସିବ। ଆମିଷ ଖାଇବା ଦ୍ୱାରା ବାସନର ଗନ୍ଧ ଯାଇନଥାଏ, ବହୁତ ପ୍ରକାର ବହୁତ ବ୍ୟାଡ଼୍ ସ୍ମେଲ୍ ହୁଏ। ତ ବେସନ ଗୋଟେ ଚାମଚ ନେଇଯିବେ। ଏଠି ମୁଁ ପକାଇ ନେଉଛି ଗୋଟେ ଚାମଚ ପାଣି। ତ ଦେଖନ୍ତୁ, ମୁଁ ଏବେ ପାଣି ପକାଇ ନେଇଛି। ପାଣି ପକାଇ ସାରିଲା ପରେ ବେସନ ଆଉ ପାଣିକୁ ଭଲ ଭାବରେ ମିଶାଇ ନେବେ। ମିଶାଇ ସାରିଲା ପରେ ଆପଣ ଥାଳିର ଚାରିଆଡ଼େ ଲଗାଇ ନେବେ। ଦେଖନ୍ତୁ ମୁଁ କେମିତି ଲଗାଉଛି। ଦେଖନ୍ତୁ, ଏଇଭଳି ଭାବରେ କରିବା ଦ୍ୱାରା ଆପଣଙ୍କର ଥାଳିର ତେଲ ଚିକିଟା ଛାଡ଼ିବା ସହିତ ମାନେ ଆଇଁଷ ଯେଉଁ ଖାଇଥାନ୍ତି, ଆଇଁଷର ସ୍ମେଲଟା ବହୁତ ବଢ଼ିଆ ସେ ପଳାଇଥାଏ। ନିଶ୍ଚିତ ଭାବରେ ଟିପ୍ସଟି ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ କାମ ଦେବ ଆଉ ଥାଳିଟି ହିଁ ବହୁତ ଭଲ ସଫା ହେବ। ବେସନ ବି ଆମର ଜିନିଷକୁ ସଫା କରିଥାଏ। ତ ଆଶା କରୁଛି ଆପଣଙ୍କୁ ଏ ଟିପ୍ସଟି ନିଶ୍ଚିତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ। ତ ଚାଲନ୍ତୁ ଯିବା ଏବେ ନେକ୍ସଟ ଟିପ୍ସକୁ। ଚାଲନ୍ତୁ ଦେଖିନେବା ଏଥର ନେକ୍ସଟ ଟିପ୍ସ କ'ଣ ଅଛି। ନେକ୍ସଟ ଟିପ୍ସ ଅଛି ଏଠି ଗ୍ୟାସ୍କୁ ନେଇକି। ଏଠି ମୁଁ ଗ୍ୟାସ୍ ଲଗେଇକି ଆପଣଙ୍କୁ ଦେଖାଇ ଦେଉଛି। ଆମେ ଯେତେବେଳେ ବି ଗ୍ୟାସ୍ ବ୍ୟବହାର କରନ୍ତି, ଭଲ ଭାବରେ ଦେଖନ୍ତୁ ଗ୍ୟାସ୍ର ସାଇଡ଼ରୁ କେମିତି ନିଆଁ ଯାକ ବାହାରୁଛି।
ତ ଆମେ କେମିତି ଏ ନିଆଁକୁ ସହଜ ଉପାୟରେ ବନ୍ଦ କରିପାରିବା, ଦେଖନ୍ତୁ। ତାହେଲେ ଚାଲନ୍ତୁ ଦେଖିନେବା। ତ ଏବେ ମୁଁ କାଢ଼ି ନେଉଛି ଗ୍ୟାସ୍ର ବର୍ଣ୍ଣରଟିକୁ। ଏ ବର୍ଣ୍ଣର ଭିତରେ ଆମର ସବୁ କ'ଣ ନା କାର୍ବନ ରହିଯାଇଥାଏ। କାର୍ବନ ରହିଯିବାରୁ ଆମର ଗ୍ୟାସ୍ର ନିଆଁଟା ଠିକ୍ସେ ଉଠିନଥାଏ। ଆଉ ସାଇଡ଼୍ରୁ ଯେଉଁ ନିଆଁ ଯାକ ବାହାରିଥାଏ, ଆମେ ଗ୍ୟାସ୍ ଲଗେଇକି ରୋଷେଇ କରିବାକୁ ବ୍ୟବହାର କରନ୍ତି, କିନ୍ତୁ ସାଇଡ଼୍ରୁ ନିଆଁ ଯାକ ବାହାରିଲେ ଆମର ଅଯଥା କ'ଣ ହୁଏ ନା ଗ୍ୟାସ୍ଟି ନଷ୍ଟ ହୋଇଥାଏ। ତ ଆପଣ ନେଇଯିବେ ଗୋଟେ, ତାକୁ ଲେଉଟେଇ ନେବେ। ତା'ର ଉପର ପଟେ ନାହିଁ, ତା'ର ତଳ ପଟଟାକୁ ଲେଉଟେଇ ନେବେ ଭଲସେ। ଲେଉଟେଇ ନେଇ ସାରିଲା ପରେ ଯେକୌଣସି ପେଷ୍ଟ ଆପଣ ୟୁଜ୍ କରୁଛନ୍ତି, ସେ ପେଷ୍ଟ ଟିକେ ନେଇଯିବେ। ସେ ପେଷ୍ଟଟାକୁ ଆପଣ ଏମିତି ଧଡ଼ାରେ ହିଁ ଦେବେ, ସବୁଆଡ଼େ ଦେବେନି, ଖାଲି ଧଡ଼ାରେ ଦେବେ, ମାନେ ତା'ର ସାଇଡ଼୍ ପୁରା କଡ଼ ଯାକ। ଏଇଭଳି ଭାବରେ ରାଉଣ୍ଡ କରିକି ଚାରିଆଡ଼େ ଆପଣ ତାକୁ ଭଲସେ ନେସି ନେବେ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ନେସି ନେଇଛି। ନେସି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି, ଆଉ ନିଆଁଟା ଆପଣଙ୍କର ଯେଉଁ ବାହାରୁଥିଲା ସାଇଡ଼ରୁ, ସେ ନିଆଁଟି ବିଲକୁଲ ବି ବାହାରିବନି, ଗ୍ୟାସ୍ ବହୁତ ଭଲସେ ଜଳିବ। ତ ନିଶ୍ଚିତ ଭାବରେ ଟିପ୍ସଟି ଆପଣ ଟ୍ରାଏ କରିକି ଦେଖିବେ, ଦେଖିଲା ପରେ ହିଁ ଜାଣିପାରିବେ ଆପଣଙ୍କର ଠିକ୍ କାମ ଦେଉଛି କି ନାହିଁ। ତ ଏବେ ମୁଁ ଲଗେଇ ନେଉଛି ବର୍ଣ୍ଣରଟି। ଓଲଟେଇକିନା ଦେବେ ବର୍ଣ୍ଣରର ପଛ ସାଇଡ଼୍, ମାନେ ଉପର ସାଇଡ଼୍ରେ ଦେବେନି ପେଷ୍ଟଟାକୁ, ଆପଣ ଭିତର ସାଇଡ଼୍ରେ ଲଗେଇବେ। ପେଷ୍ଟ ଲଗେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଶୁଖି ସାରିଲାଣି। ତ ଏବେ ମୁଁ ବର୍ଣ୍ଣରଟିକୁ ଭଲସେ ସେଟ୍ କରିନେଉଛି। ବର୍ଣ୍ଣରଟି ତାତି ଯାଇଛି, ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଲଗେଇକି ଦେଖେଇଥିଲି। ତ ଏବେ ଆମେ ବର୍ଣ୍ଣରଟିକୁ ଲଗେଇ ନେବା। ଲଗେଇ ସାରିଲା ପରେ ପେଷ୍ଟ ଏବେ ଗ୍ୟାସ୍କୁ ଲଗେଇ ଦେଇଛି। ଗ୍ୟାସ୍ ଲଗେଇ ସାରିଲା ପରେ ଆପଣ ଭଲସେ ଦେଖନ୍ତୁ, ତା'ର ସାଇଡ଼୍ ଯାକ କୋଡ଼ ସାଇଡ଼୍ରୁ ବି ନିଆଁଟା ଆଉ ବିଲକୁଲ ବି ବାହାରୁନି। ତ ନିଶ୍ଚିତ ଭାବରେ ଆପଣ ଏମିତି ପେଷ୍ଟ ଲଗେଇ ଦେଖନ୍ତୁ, ଆପଣ ବହୁତ ବଢ଼ିଆ କାମ ଦେବ। ଆଶା କରୁଛି ଆପଣଙ୍କୁ ଏ ଟିପ୍ସ ନିଶ୍ଚିତ ପସନ୍ଦ ଆସିଥିବ। ଚାଲନ୍ତୁ ଯିବା ଏଥର ନେକ୍ସଟ ଟିପ୍ସକୁ। ନେକ୍ସଟ ଟିପ୍ସ ଏବେ ଅଛି, ଏବେ ବର୍ଣ୍ଣର ଯାକ ସବୁ ଫାଷ୍ଟ କାଢ଼ି ନେବା। ମୁଁ ଆପଣଙ୍କୁ କାଢ଼ିକିନା ଦେଖାଉଛି। ଦେଖନ୍ତୁ, ନେକ୍ସଟ ଟିପ୍ସ ଅଛି। ଏଠି ଗ୍ୟାସ୍ର ବର୍ଣ୍ଣରକୁ ମୁଁ କାଢ଼ି ନେଇଛି। ଗ୍ୟାସ୍ର ବର୍ଣ୍ଣରର ଯେଉଁ ଛୋଟ ଛୋଟ କଣା ସବୁ ଥାଏ, ସେ କଣା ଭିତରେ ଆମର ସବୁ କାର୍ବନ ଯାକ ଜାମ୍ ହେଲା ଦ୍ୱାରା ଆମର କ'ଣ ହୁଏ ନା ନିଆଁଟା ଠିକ୍ସେ ବାହାରି ନଥାଏ। ତ ଗ୍ୟାସ୍ ଭଲକି ଜଳେନି, ଆମର ଅଯଥା ଗ୍ୟାସ୍ ନଷ୍ଟ ହୁଏ। ଆମେ ରୋଷେଇ କଲାବେଳେ ନିଆଁ ବହୁତ ଧୀରେ ଧୀରେ ବାହାରେ। ତ ଚାଲନ୍ତୁ ଦେଖିନେବା ଏଥର। ଆପଣଙ୍କୁ ଗୋଟେ ସହଜିଆ ଟିପ୍ସ ଦେଖେଇବି, ଆପଣ ସେଇଭଳି ଭାବରେ କରିବେ, ଆପଣଙ୍କର ବର୍ଣ୍ଣର ବହୁତ ସଫା ଭଲ ହେବ, ମାନେ କାର୍ବନ ଯାକ ସବୁ ବାହାରିଯିବ। ତ ଦେଖିନେବା ଏଥର ଟିପ୍ସଟି କ'ଣ ଅଛି। ବେକିଂ ସୋଡ଼ା, ବେକିଂ ପାଉଡ଼ର ନେବେନି, ବେକିଂ ସୋଡ଼ା ନେବେ। ଏଇଠି ଆମର ଛଣାର ବ୍ୟବହାର କେମିତି କରାଯିବ ଦେଖନ୍ତୁ। ଏଠି ମୁଁ ଛଣା କାହିଁକି ନେଇଛି ନା, ଛଣା ଦେହରେ ଛୋଟ ଛୋଟ ଯେଉଁ କଣା ଥାଏ, ପୁରା ଛୋଟ ଛୁଞ୍ଚି ଭଳିଆ କଣା, ଆମେ ତାକୁ ଏମିତି ଛଣାରେ ପକାଇକି ଟିକେ ହଲେଇବା ଦ୍ୱାରା, ଆମର ଯେଉଁ ହଲେଇବା ଦ୍ୱାରା ସେ ଯେଉଁ କାର୍ବନ ଯାକ ଯେଉଁ ଛୋଟ ଛୋଟ କଣା ଥାଏ ନା, ସେ କଣା ବାଟେ ହିଁ ଏଗୁଡ଼ା ସବୁ ପଶିବ। ନହେଲେ ଆମର ହାତରେ ପଶିବାକୁ ବହୁତ ସମୟ ଲାଗିବ ସେ କଣା ଭିତରେ। ତ ଆପଣ ଏମିତି ଛଣା ସାହାଯ୍ୟରେ ମାନେ ଚଲେଇ ନେବେ, ଦେଖିବେ ବହୁତ ବଢ଼ିଆ ସେ ଯେଉଁ ଛୋଟ ଛୋଟ କଣା ସବୁ ମାନେ ଗ୍ୟାସ୍ର ବର୍ଣ୍ଣରେ ଅଛି, ସେ ବର୍ଣ୍ଣରେ ଆପଣଙ୍କର ବଢ଼ିଆ ସେ ହିଁ ପଶିବ। ପଶିବା ଦ୍ୱାରା ଆପଣଙ୍କର ବର୍ଣ୍ଣରଟି ବହୁତ ବଢ଼ିଆ ସଫା ହେବ, ଯାହାଦ୍ୱାରା କି କାର୍ବନ ଯାକ ଯେତିକି ପଶିକି ଥିବ ସବୁ ଭଲସେ ବାହାରିଯିବ। ତ ନିଶ୍ଚିତ ଭାବରେ ଏ ଟିପ୍ସଟି ଆପଣ ଟ୍ରାଏ କରନ୍ତୁ। ଦେଖିଲେ ଆପଣ ଆମର ଛଣାଟା କେମିତି ବ୍ୟବହାର ହେଲା। ତ ଏଇଭଳି ଭାବରେ ଆପଣ ଟ୍ରାଏ କରିବେ, ଦେଖିବେ ଆପଣଙ୍କର ଗ୍ୟାସ୍ ବର୍ଣ୍ଣର ବହୁତ ବଢ଼ିଆ ସଫା ହେବ। ଆଉ ତା ଯେଉଁ ଛୋଟ ଛୋଟ କଣା ଭିତରେ ସବୁଆଡ଼େ ଏମିତି ଚଲେଇବା ଦ୍ୱାରା ଖାଇବା ସୋଡ଼ାଟା ସେ ଆରାମସେ ପଶିପାରିବ। ତ ଚାଲନ୍ତୁ ଦେଖିନେବା ଏବେ ତାକୁ କ'ଣ କରିବା। ହେଉଛି ମୁଁ ସେଥିରେ ଟିକେ ଟିକେ ପାଣି ଆପଣ ପକାଇ ନେବେ, ଅଳ୍ପ ଅଳ୍ପ ପାଣି। ପାଣି ପକାଇ ସାରିଲା ପରେ ଗୋଟେ ବ୍ରସ୍ ନେବେ। ବ୍ରସ୍ର ସାହାଯ୍ୟରେ ଆପଣ ତାକୁ ଭଲସେ ଘଷି ନେବେ। ଖାଇବା ସୋଡ଼ା ଦ୍ୱାରା ଆପଣଙ୍କର ବର୍ଣ୍ଣଟି ବହୁତ ବଢ଼ିଆ ସଫା ହେବ ଆଉ ନିଆଁ ବି ଭଲ ବାହାରିବ। ଦେଖିବେ କେତେ ମଇଳା ବାହାରିଯିବ, ପୁରା ଚକାଚକ ହେଇଯିବ, ଆଉ ଯେତିକି ମାନେ କାର୍ବନ ଯାକ ଥାଏ ସବୁ ବାହାରିବ। ଦେଖିପାରୁଥିବେ ହାତ ମୋର କେତେ ମାନେ ଅପରିଷ୍କାର ହେଇସାରିଲାଣି, ମଇଳା ଯାକ ସବୁ ବାହାରି ସାରିଲାଣି। ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ସଫା କରିସାରିଛି। ସଫା କରିସାରିଲା ପରେ ଆମେ କାର୍ବନ ଯାକୁ ଭଲସେ, ଆମର ଯେଉଁ ବର୍ଣ୍ଣର ଯାକ ଭଲସେ ଧୋଇ ନେବା, ପୁରା କ୍ଲିନ୍ କରିକି ଧୋଇ ନେବେ। ଦେଖିପାରୁଥିବେ ଆପଣ ଥାଳିରେ କେତେ କଳା ପାଣି ଅଛି, ମଇଳା ପାଣି। ତ ଆପଣ ନିଶ୍ଚିତ ଭାବରେ ଏଇଭଳି ଭାବରେ ସଫା କରନ୍ତୁ, ଦେଖିବେ ଆପଣଙ୍କର ବର୍ଣ୍ଣର ବହୁତ ବଢ଼ିଆ ସଫା ହେବ ଆଉ ଯେତକ ମଇଳା ଥିବ ସବୁ ବାହାରିଯିବ।
ଦେଖନ୍ତୁ, ରେଡ଼ି ହେଇଗଲା। ଏଥର ତାକୁ ଗୋଟେ କପଡ଼ା ସାହାଯ୍ୟରେ ପୋଛି ନେବା। ଭଲ ଭାବରେ ଧୋଇ ସାରିଲା ପରେ ଏଥର ତାକୁ ଆମେ ଗ୍ୟାସ୍ରେ ଭଲସେ ସେଟ୍ କରିନେବା। ମୁଁ ତାକୁ ଭଲସେ ଧୋଇ ନେଇଛି। ଆପଣ ଠିକ୍ ଏଇଭଳି ଭାବରେ ଗ୍ୟାସ୍ରେ ଭଲ ଭାବରେ ଧୋଇକି ଲଗେଇ ନିଅନ୍ତୁ। ଦେଖିବେ ଆପଣଙ୍କର ଗ୍ୟାସ୍ ବହୁତ ବଢ଼ିଆ ଜଳିବ ଆଉ ବିଲକୁଲ ବି ନିଆଁ ଏପଟ ସେପଟ ହେବନି କି ନିଆଁଟା ଯେଉଁ କମ୍ ଉଠେ, ଆପଣଙ୍କର ଅଯଥା ଗ୍ୟାସ୍ ନଷ୍ଟ ହୁଏ, ଆଉ ବିଲକୁଲ ବି ନଷ୍ଟ ହେବନି। ତ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋ ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପ୍ରଥମ ପହଞ୍ଚି ପାରିବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ମୋ ଗ୍ୟାସ୍ ଏବେ ସଫା କରିକି ଲଗେଇ ନେଇଛି, ବହୁତ ବଢ଼ିଆ ସେ ନିଆଁ ବାହାରୁଛି। ତ ଆଜି ପାଇଁ ରହିଲି, ନମସ୍କାର। ପୁଣି ଦେଖା ହେବି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।